ରେଡ଼ି ବର୍ତ୍ତମାନ ହେବା ଉପରେ। ବାସ୍ନା ଶୁଙ୍ଘିକି ମୋ ମନ ବିମୋହିତ। ଅଲରେଡ଼ି ରେଡ଼ି। ବର୍ତ୍ତମାନ ଆମର ମଟନଟା ସିଝା ହେବ। ବର୍ତ୍ତମାନ ଆମର ମଟନ ପ୍ରେସରରେ ବସିଛି। ମସଲା ରେଡ଼ି ଆମର, ଅଦା ରସୁଣ ପେଷ୍ଟ ଆଉ ପିଆଜ, କିଛି ଟମାଟୋ, ଧନିଆ।
ଜଣାପଡୁନି ତ।
ଓ, ବାସ୍ନା ପୁରା ମନମୁଗ୍ଧକର ବାସ୍ନା ହଉଛି ଆମର। ପାପାଲି ପାଟିରେ ଲାଳ ବୋହିଲାଣି।
କଣ କରିବା ଏବେ ତାହେଲେ? କେତେଟା ହୁଇସିଲ ହେଲା ମୁଁ କିଛି ବୁଝିପାରୁନି।
ଦିଟା ଆସିଲା।
ଦିଟା ହୁଇସିଲ ଆସିଲା, ଆଉ ଗୋଟେ ଆସିଲେ କାଟିଦେବା ବର୍ତ୍ତମାନ। ତେଲଟା ଗରମ ହେଇଗଲା, ବର୍ତ୍ତମାନ ଗୋଟା ମସଲା ପଡ଼ିଗଲା, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ପକେଇବା। ଆମର ସେଫ୍ ହେଉଛନ୍ତି ସିକ୍ରେଟ୍ ସେଫ୍, ଆଉ ହେଲ୍ପର ହେଉଛନ୍ତି ମୁଁ, ଆଉ କୋଅର୍ଡ଼ିନେଟର ଅଛନ୍ତି ସବୁ ଆମର ଏଠି ପାଖାପାଖିରେ। ଆଉ ଭଲକିରି ଟିକେ କଷା। ଏପଟେ ଆମର ମଟନ୍ ରେଡ଼ି ହେଇଗଲାଣି, ତିନିଟା ହୁଇସିଲ୍ ଆସିଲାଣି। କି ବାସ୍ନା, ଓହୋ ଶାନ୍ତି।
ଏମିତି ହୋଇକି ଗୋଡ଼
ମୁହଁରେ ତ ଆଇଲାଣି ଆଳୁ।
ଖାଉଥିବୁ ଆଉ। ବର୍ତ୍ତମାନ ଟିକେ ଟିକେ କଲର୍ ପାଚିବା ଆରମ୍ଭ ହେଇଗଲାଣି। ଓକେ।
ବହୁତ।
ପିଆଜ ରେଡ଼ି ହେଇଯାଇଛି, ଲଙ୍କା ଗୁଣ୍ଡ ପଡ଼ିଲା।
ହେତିକି ହବ।
କମ୍ ଲଙ୍କା ପକା, ଧମ ତ ଆମର ଲଙ୍କା ପ୍ରେମୀ ଲୋକ ଜାଣିଥିବୁ ତ। ରେଡ଼ି, ଭଲ ଘାଣ୍ଟ ଘାଣ୍ଟ। ହଁ, ହଳଦୀ ଗୁଣ୍ଡ, ମସଲା ଅନୁସାରେ ପକେଇବେ ଆପଣ, ଦେଖିକି ଯାହା। ଓ, କ'ଣ ଦେଖାଯାଉଛି ପୁରା ମସ୍ତ। ରେଡ଼ି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମର ପଡ଼ିବାକୁ ଯାଉଛି। ହଁ, ଘାଣ୍ଟ। ଖସରା ବାସ୍ନା ଆସୁଛି ପୁରା ବର୍ତ୍ତମାନ। କରିବା ଦରକାର ଆମର ଟିକେ ଡାଙ୍ଗ, ଧନିଆ ପତ୍ର ଡାଙ୍ଗ ପଡ଼ିଗଲା। ପକା ଆମେ ତ କରିବା, ଆମେ ଖାଇବା ଆଉ ଯାହା ବି ହଉ। ଭଲ ତ ହବ ନିଶ୍ଚୟ ଟେଷ୍ଟ। ଆମର ରୋଷେଇଆ ମଗା ହେଇଛି ଫରେନ୍ରୁ।
ହଁ।
କରିବା ଦରକାର, ଯେମିତିକି ତଳେ ଲାଗିବନି। ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ମୋଟା କଲେ କିଛି ପଡ଼ିବନି।
ବୋଉ କହିଲାଣି ପୋଡ଼ିବନି ପରା।
ମସଲା ବର୍ତ୍ତମାନ ଟିକେ ଟିକେ ଲାଗିବା ଆରମ୍ଭ ହେଇଗଲାଣି, ତେଣୁ ଟିକେ ଆମେ ପାଣି ଦେଇଦେବା। ମସଲା କଲର୍ଟା ପୁରା ମଙ୍ଗା ଦେଖାଯାଉଛି। ବନେଇବାର ଖୁସି କିଛି ଅଲଗା। ଚିକେନ୍ ତ ସବୁ ବନାଉଥିବେ, କିନ୍ତୁ ମଟନ୍ର ବନେଇବା ଗୋଟେ ମନର ଏକ୍ସାଇଟମେଣ୍ଟ ଗୋଟେ ବହୁତ ଅଲଗା ପ୍ରକାରର। ବର୍ତ୍ତମାନ ଆମର ଏପଟେ ବସା ହେଇଯାଇଥିଲା, ଦେଖିବା ମଟନ୍ଟା ସିଝି ଯାଇଛି ବୋଧେ ଲାଗୁଛି।
ଯଦି ସିଝି ନଥିବ, ଦେଖିବା ଆଉ ଟିକେ ବସେଇଦେବା। ଆଉ ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି, ଦେଖୁଥିବେ। ଓ ପୁରା ତେଲ ଆସ୍ତରଣ ଉପରେ ପୁରା ବସିଛି। ଟମାଟୋ ପଡ଼ିଲା ତ ଆମେ ସବୁ ମସଲା ପକେଇବା। ଏଟା କୋଉ ମସଲା? ମିଟ୍ ମସଲା। ଦେଖା କ'ଣ ଏଟା? ଧନିଆ ମସଲା।
ଏତିକି ଥିବା, ଏତିକି ଥାଉ। ହଁ।
ହୁଁ, କଣ ହସୁଛୁ?
ଭିଡିଓ।
ମଟନ ମଟନ ଆଜି ଭୋଜି ଆମର।
ବା। ଖାଇବା ତମର କଣ କରିଥିଲ?
ହୁଁ, ଛାଡ଼ ଖାଇ।
ମାଂସ।
ମାଂସ।
ଚିକେନ ନା ମଟନ? ଚିକେନ। ମାଛ।
ମାଛ।
ଏଇଥିରେ ଆଣିକା। ଏ ସିଏ ରେନି କୋଉଠୁ ଆଣିବ ଜାଣିଛୁ?
ମସ୍ତ ମସ୍ତ ଲାଗୁଛି। ବର୍ତ୍ତମାନ ରେଡ଼ି, ଆଉ କିଛି ସମୟ ମଧ୍ୟରେ ହେଇଯିବ ମଟନ୍। ତତେ ଆସିନି?
ନିଜେ କରିଲ ଦେଖି।
ମୋ ନାନୀଟା କରିଦଉଛି।
ନିଜେ ତ କରିପାରୁନା।
ମଟନ୍ ବର୍ତ୍ତମାନ ପଡ଼ିଗଲା, କଷାଟା ହବ ବାଗେଇ ପୁରା ଅଲଗା ଲେଭେଲର।
ଭାଉଜ କେତେ ଯାଏଁ କଷେଇଛି?
ଭାଉଜ ତ ସେ ପୁରା ଏକ୍ସପର୍ଟ ସେଫ୍ ଆମର ଭାଉଜ। ଆମେ ହେଲୁ ବିଗନର୍ସ, ସେଥିପାଇଁ ଆମ ଲେଟ୍ ହେଉଛି।
ଦଉଛି।
ଖତରା ହେଇଛି ମଟନଟା। ମଟନ୍ ରେଡ଼ି, ବର୍ତ୍ତମାନ ହବା ଉପରେ। ବାସ୍ନା ଶୁଙ୍ଘିକି ମୋ ମନ ବିମୋହିତ, ପାଟିରୁ ବର୍ତ୍ତମାନ ନାଳ ବାହାରିଲାଣି। ଏକ୍ସାଇଟମେଣ୍ଟ ଏତେ ଅଧିକ ଯେ ବହୁତ, ବର୍ତ୍ତମାନ ଆଉ ରହି ହେଉନି।
ଦେଖ।
ମଟନ୍ ରେଡ଼ି। ବର୍ତ୍ତମାନ ପାଣିଟା ଦିଆହେବ। ତ ଲୋକଙ୍କ ଅନୁସାରେ ଯେତିକି ଆପଣ ଦରକାର ନିଡ଼େଡ଼, ତ ସେତିକି ସେଇ ଅନୁସାରେ ପାଣିଟା ଦେବେ। କଷା ରଖିବାକୁ ଚାହିଁଲେ ରଖିପାରିବେ। ବଢ଼ିଆ। ଆମେ ବର୍ତ୍ତମାନ ଆମର ତ ଟିକେ ଝୋଳ ପ୍ରେମୀ ଲୋକ, ସେଥିପାଇଁ ଆମେ ଟିକେ ଝୋଳ ପାଣି ଦେଇଦେବା। ମଟନ୍ ରେଡ଼ି, ବର୍ତ୍ତମାନ ଫୁଟି ଯାଇଛି, ବର୍ତ୍ତମାନ ଶେଷ।
ହାତ ମାନେ।
ଉପରେ ଟିକେ ଗରମ ମସଲା ଆଉ ଧନିଆ ଚଉପଟା ଟିକେ ହେବ। ଧନିଆ ପତ୍ର ପଡ଼ିଲେ ସୁନ୍ଦର ଟିକେ ବାସ୍ନା ବି ଆସିବ। ରେଡ଼ି। ଓ କ'ଣ ହେଇଛି ବେ, ମସ୍ତ ଖତରା। ମାମାଲି ଗୋଟେ ଦିଆହବ ଆଉ ପୁରସ୍କାର।
ପୁରସ୍କାର।
ଆଉ ଭଲ ବନେଇଛି, ଖାଲି ଦେଖାଯାଉ ଟେଷ୍ଟଟା କ'ଣ ହେଇଛି। ଆଉ ମଟନ୍ ରେଡ଼ି, ବର୍ତ୍ତମାନ ଖାଲି ଖାଇବାର ଅପେକ୍ଷା ଟିକେ ପାର୍ସଲଟା ନିଆଯାଉଛି ସେପଟୁ।
ରହ ମ ଦଉ।
ତ ପାର୍ସଲଟା ଦେଇଦେଇକି ଆସିଲେ ମାଡ଼ଟା ହବ। ଆଉ
ଖାଉନ ଗୋଟେ ଦେବି ଝୋଳ।
ହଁ, ତ ଖାସି, ଦେଶୀ ଖାସି ମାଂସ ଝୋଳ ଆଉ ଭାତ ରେଡ଼ି, ମସ୍ତ ହେଇଛି। ମଟନଟା ମାଡ଼ ହେଇଗଲା, ଏକଦମ ମସ୍ତ ଥିଲା, ବଢ଼ିଆ ଥିଲା ମଟନ୍। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ଯଥା ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି କରିନିଅନ୍ତୁ। ତ କେମିତି ଥିଲା ଭିଡ଼ିଓଟି ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ଯାହା କରିନେବେ। ବଢ଼ିଆ।